ସୁରେଶ ବାବୁ, ଆପଣ ପାଖରେ ତଥ୍ୟ ପ୍ରମାଣ ନଥାଇକି ଆପଣ କେମିତି କହିଲେ କଂଗ୍ରେସର ସମସ୍ତ ଟିକେଟ୍ ବିଜେଡ଼ିକୁ ବିକ୍ରି ହେଇଗଲା ବୋଲି?
ଏ ଯିଏ କହିଛନ୍ତି ଅତି ରଞ୍ଜା କରି କହିଛନ୍ତି।
ଆପଣ ଅନୁଶାସନ ଭଙ୍ଗ କରିଛନ୍ତି, ଦଳରୁ ତଡ଼ା ଖାଇବେ, ପ୍ରକ୍ରିୟା ଆରମ୍ଭ ହେଲାଣି।
ଦଳର ହାନି କରିଛି, ଦଳ ମୋ ପାଇଁ କିଛି କ୍ଷତି ସହିଛି, ବାହାର କରିଦିଅନ୍ତୁ। Welcome.
ଏ ଯେଉଁ 2024 କଥା ଆସୁଛି ନିର୍ବାଚନ, ଏଇ ନିର୍ବାଚନରେ ଆପଣ ବିନା କ୍ୟାଣ୍ଡିଡେଚରରେ ନିର୍ବାଚନ ନ ଲଢ଼ିକି ଆପଣଙ୍କ ଚୁପେଇକି ବସିପାରିବେ?
ନା, ମୁଁ ଯେତିକି ଲଢ଼େ ଆହୁରି 300 ଲଢ଼ିବି ମୋ ପୁଅ ପାଇଁ।
ଆପଣଙ୍କ ମୁହଁରେ କୌଣସି ଦିନ ବାଡ଼ ବତାସ କିଛି ନଥାଏ। ଆପଣ ଯାହା କୁହନ୍ତି ହଠାତ୍ କୁହନ୍ତି, ଆଗ ପଛ କିଛି ଚିନ୍ତା କରନ୍ତି ନାହିଁ। ଆପଣ କେତେବେଳେ ଦଳ ସପକ୍ଷରେ କହୁଛନ୍ତି, କେତେବେଳେ ଦଳ ବିପକ୍ଷରେ କହୁଛନ୍ତି, ଯେଉଁଥିପାଇଁ କି ଆପଣ ସବୁବେଳେ ଶୋ କଜ୍ ନୋଟିସ୍ର ଶିକାର ହୁଅନ୍ତି।
ଚୁପ୍, ସାଇଲେନ୍ସ। କ'ଣ କ'ଣ ହନ୍ତାଣି, ମୁଁ ଲୋକମାନଙ୍କ ପାଦକୁ ଜୁହାର।
ଆପଣଙ୍କର ଗୋଟେ ମିଡ଼ିଆ ମାନିଆ ରୋଗ ଅଛି। ସକାଳୁ ସକାଳୁ ଆପଣ ଟିଭି ସାମ୍ବାଦିକଙ୍କୁ ବାଇଟ୍ ନଦେଲେ ଆପଣଙ୍କର ଦିନ ଆରମ୍ଭ ହୁଏନି। ଏପରିକି ଡାକି ହାକି ମଧ୍ୟ ସେମାନଙ୍କୁ ଆପଣ ବାଇଟ୍ ଦିଅନ୍ତି।
ମୁଁ କେବେ ଡାକିନି। ଏ ଯେତେ ମିଡ଼ିଆ ଭାଇଙ୍କ ପାଦକୁ ଜୁହାର।
ଜବାବ ୱିଥ୍ ଜୟଦେବର ଏଥର ଅତିଥି ହେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ବୁଧବାର ସକାଳ 9ଟାରେ।